ବିଜେପିରେ ବିଦ୍ରୋହ, ଟିକେଟ ବଣ୍ଟନକୁ ନେଇ ତେଜିଲା ଅସନ୍ତୋଷ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଲା ପକାଇଲେ ଅସନ୍ତୁଷ୍ଟ ଆଶାୟୀଙ୍କର ସମର୍ଥକ। ତେବେ ବହୁ ଅପେକ୍ଷା ପରେ ଆସିଛି ବିଜେପି ପ୍ରାର୍ଥୀ ତାଲିକା। ତେବେ ଏହାକୁ ନେଇ ଗୋଟିଏ ପଟେ ଟିକେଟ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ଟିକେଟ ମିଳିନଥିବା ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ପ୍ରାର୍ଥୀ ତାଲିକା ଘୋଷଣା ପରେ ଅସନ୍ତୁଷ୍ଟ ଆଶାୟୀଙ୍କ ସମର୍ଥକ ବିଜେପି କାର୍ଯ୍ୟାଳୟରେ ପକାଇଛନ୍ତି ତାଲା। ତେବେ ଭୁବନେଶ୍ୱର ଏକାମ୍ର ଆଶାୟୀ ଅମିୟ ଦାସଙ୍କ ସମର୍ଥକମାନେ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏଥର ବି ଅମିୟ ଆଶା ରଖିଥିଲେ ଟିକେଟ ମିଳିବ ବୋଲି, କିନ୍ତୁ ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବାବୁ ସିଂଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ଅମିୟଙ୍କ ସମର୍ଥକମାନେ କରିଥିଲେ ଏଭଳି ପ୍ରତିବାଦ। ଶୁକ୍ରବାର ସକାଳୁ ସକାଳୁ ଅମିୟଙ୍କ ସମର୍ଥକମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଫାଟକ ଆଗରେ ପ୍ରତିବାଦ କରିଥିଲେ।
ପାଇବାର ହକଦାର ଦୁଇ ଦୁଇ ଥର ସଭାପତି। ଯେତେବେଳେ ସରକାର ନଥିଲା, ପତାକା ଧରିକି ଆମେମାନେ ବସିଥିଲୁ, ଅମିୟ ଦାସ ସଭାପତି ଥିଲା, ସେତେବେଳେ କେହି ନେତା ନଥିଲେ, ନେତା ଅମିୟ ଦାସ ହିଁ ଥିଲା। ଆଜି ସେ ଦୁଃଖ ପିରିୟଡ଼ କୁଆଡ଼େ ଚାଲି ଆସିଲା? କିଏ ଜମି ମାଫିଆ ଚାଲି ଆସିବେ, ଟିକଟ ପଳେଇବ, ଯିଏ ପ୍ରକୃତ ଯେତେବେଳେ ଦୁଃଖ ପିରିୟଡ଼ରେ ଥିଲା ସିଏ ହଜିଯିବ।
ଏବେ 5 ବର୍ଷ ଭିତରେ ସୁଦୃଢ଼ ସଂଗଠନ ତିଆରି ହେଇଛି, ମାନେ ସୁଦୃଢ଼ ଯୋଦ୍ଧା ସେନାପତି ସମସ୍ତ ରେଡି ହେଇକି ଅଛନ୍ତି, ଅଥଚ ଟିକଟ ଡିଲ୍ ହେଇଗଲା କୋଉଠି? ଆମେ ଏବେ ତ ଟିକଟ ନେବା ଆଶାରେ ଅଛୁ, ଆମେ ଜାଣିଛୁ ପୁନର୍ବିଚାର ହବ, ଏ ବିଶ୍ୱାସ ଆମର।
ମୁଖ୍ୟତଃ ଅନ୍ୟ ଦଳରୁ ଆସିଥିବା ଆମଦାନୀ ନେତାଙ୍କୁ ନେଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଏଭଳି ଅସନ୍ତୋଷ ଏବେ ଦଳୀୟ କର୍ମକର୍ତ୍ତାଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଏ ପ୍ରସଙ୍ଗରେ କିଛି ବି କହିବାକୁ ମନା କରିଦେଇଛନ୍ତି ନିଜେ ଅମିୟ। ହେଲେ ଟିକେଟକୁ ନେଇ ବିଜେପିରେ ଅସନ୍ତୋଷକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ।
ପରିବାର ଭିତରେ ଛୁଆ ପିଲାମାନେ ବେଳେବେଳେ ଅଳି ଅର୍ଦ୍ଦଳି କରନ୍ତି, ସେମିତି ଗୋଟେ ଚାଲିଛି। ଆମ ପରିବାର ଭିତରେ ସମାଧାନ ହେବ, ଆପଣମାନେ ଏଥିରେ ଏତେ ଇଣ୍ଟରେଷ୍ଟ ନେବାର ସହଜରେ ତୁଟିଯିବ।
ଆପଣ ଫୋକସ୍ କରୁଛନ୍ତି,
ମୁଁ ଯାଉଛି କଥା ହେବି,
ଭାବୁଛନ୍ତି କିଛି ଏହାର ସମାଧାନ ବାହାରିବ?
ନିଶ୍ଚୟ ବାହାରିବ। ପୃଥିବୀରେ କେଉଁ ସମସ୍ୟାର ସମାଧାନ।
ସେହିପରି କୋରାପୁଟ ଲକ୍ଷ୍ମୀପୁର ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଛି। ପ୍ରାର୍ଥୀ ତାଲିକା ଘୋଷଣାକୁ ନେଇ ଅସନ୍ତୁଷ୍ଟ ଭଙ୍ଗାରୁଜା କରିଛନ୍ତି। କାଲି କୁମୁଦ ସାଉନ୍ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ବିପିନ କୁମାର ମାଣ୍ଡାଙ୍ଗୀଙ୍କ ସମର୍ଥକ ଆଜି ଭଙ୍ଗାରୁଜା କରିଛନ୍ତି। ତେବେ ଅସନ୍ତୁଷ୍ଟ କର୍ମଚାରୀମାନଙ୍କର ଭଙ୍ଗାରୁଜା ଚାଲିଛି। କୋରାପୁଟ ଲକ୍ଷ୍ମୀପୁର ବିଜେପି କାର୍ଯ୍ୟାଳୟରେ ବି ଭଙ୍ଗାରୁଜା କରିଛନ୍ତି ଅସନ୍ତୁଷ୍ଟ। ପ୍ରାର୍ଥୀ ତାଲିକା ଘୋଷଣାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ ପାଇଛି ଏବଂ ସେମାନେ ଭଙ୍ଗାରୁଜା କରିଥିବା ନେଇ ସୂଚନା ମଧ୍ୟ ରହିଛି। ତେବେ କାଲି କୁମୁଦ ସାଉନ୍ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ବିପିନ କୁମାର ମାଣ୍ଡାଙ୍ଗୀଙ୍କ ସମର୍ଥକ ଏନେଇ କ୍ଷୋଭ ପ୍ରକାଶ କରିଥିଲେ, ଅସନ୍ତୁଷ୍ଟ ହୋଇଥିଲେ ଏବଂ ଏହାକୁ ନେଇ ଆଜି ଭଙ୍ଗାରୁଜା କରିଛନ୍ତି।
ଆମେ ଲୋକଙ୍କ ଘରକୁ ଗଲେ ଲୋକ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଲଢ଼ିଲେ ତ ଏବେ ମାନେ ସଭାପତି ମାନେ 100% ପ୍ରେଜେଣ୍ଟ ତମେ ଯାହା କହିବ। ତ ଆମର ଟିମ୍ ସହିତ
ବିଜେପି ପ୍ରାର୍ଥିତ୍ୱକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଭଦ୍ରକରେ ମଧ୍ୟ ବିଜେପି ପ୍ରାର୍ଥିତ୍ୱକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବାସୁଦେବପୁରରେ ମାଧବାନନ୍ଦ ମଲ୍ଲିକଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରାଯାଇଛି। ଆଶାୟୀ ପ୍ରାର୍ଥୀ ଥିବା ଦୀନବନ୍ଧୁ ପତିଙ୍କ ଘରେ ବିଜେପି ନେତାଙ୍କର ବୈଠକ ନେଇ ବଡ଼ ଧରଣର ନିଷ୍ପତ୍ତି ନିଆଯାଇପାରେ, ଯାହା ସୂଚନା ରହୁଛି।
ସଭାପତି 100% ପ୍ରେଜେଣ୍ଟ ଆମର ଟିମ୍ ସହିତ ସଭାପତି 100% ପ୍ରେଜେଣ୍ଟ ଗୁରୁତ୍ୱପୂର୍ଣ୍ଣ।
ବିଜେପି ପ୍ରାର୍ଥିତ୍ୱକୁ ନେଇ ଅସନ୍ତୋଷ ଦେଖାଯିବା ପରେ ବର୍ତ୍ତମାନ ଭଦ୍ରକରେ ମଧ୍ୟ ବିଜେପି ପ୍ରାର୍ଥିତ୍ୱକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମେ ଲୋକଙ୍କ ଘରକୁ ଗଲେ ଲୋକ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଲଢ଼ିଲେ ତ ଏବେ ମାନେ ସଭାପତି 100% ପ୍ରେଜେଣ୍ଟ
ବାସୁଦେବପୁରରେ ମାଧବାନନ୍ଦ ମଲ୍ଲିକଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରାଯାଇଛି। ଅନ୍ୟପଟରେ ଆଶାୟୀ ପ୍ରାର୍ଥୀ ଥିବା ଦୀନବନ୍ଧୁ ପତିଙ୍କ ଘରେ ବିଜେପି ନେତା ବର୍ତ୍ତମାନ ବୈଠକ ଜାରି ରଖିଛନ୍ତି।
ଆମର ଟିମ୍ ସହିତ ସଭାପତି 100% ପ୍ରେଜେଣ୍ଟ।
ଏକ ବଡ଼ ଧରଣର ନିଷ୍ପତ୍ତି ନିଆଯାଇପାରେ ବୋଲି ବର୍ତ୍ତମାନ ଯାହା ଆଶା କରାଯାଉଛି, ଯାହା ସୂଚନା ରହିଛି। ସେପଟେ ଗତକାଲି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ଘର ଉପରକୁ ଆକ୍ରମଣ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତ ସମୀରଙ୍କ ପୁରୁଣା ଭୁବନେଶ୍ୱର ସ୍ଥିତ ଘର ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ସମୀରଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ବାଇକ୍ରେ ଆସି ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଆକ୍ରମଣର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏଥର ରାଜନେତାଙ୍କ ପାଇଁ ହୋଲି ନିଆରା।
ନିର୍ବାଚନରେ କାହାର ରଙ୍ଗ ରହିବ, କାହାର ରଙ୍ଗ ଉଡ଼ିଯିବ, ତାକୁ ନେଇ ଆଶା ଓ ଆଶଙ୍କାରେ ନେତା। ତାରି ଭିତରେ କିନ୍ତୁ ଜମିଛି ପଲିଟିକାଲ ହୋଲି। ପାର୍ଟି ଅଫିସ ହେଉ କି ନେତାଙ୍କ ବାସଭବନ, ସବୁଠି ହୋଇଛି ରଙ୍ଗର ସେଲିବ୍ରେସନ। କଂଗ୍ରେସ ଭବନରେ ଉଡ଼ିଛି ଫଗୁ। ରଙ୍ଗ ଖେଳ ସାଙ୍ଗକୁ ଜମିଛି ନାଚ ଗୀତ ଖିଆପିଆ। ପାର୍ଟି ଅଫିସରେ ହୋଇଛି ଜୋରଦାର ସେଲିବ୍ରେସନ। ଏଥର କଂଗ୍ରେସ ଭବନରେ ହୋଲି ଉତ୍ସବରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ବାମ ନେତାଙ୍କ ସହ ରଙ୍ଗରେ ଡୁବିଥିଲେ କଂଗ୍ରେସ ନେତା। ସିପିଏମ୍ ନେତା ଜନାର୍ଦ୍ଦନ ପତିଙ୍କ ସହ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, ଯୁବ ଓ ମହିଳା କଂଗ୍ରେସର କର୍ମକର୍ତ୍ତା ମସଗୁଲ ହୋଇଯାଇଥିଲେ ରଙ୍ଗ ଖେଳରେ। ପରସ୍ପରକୁ ରଙ୍ଗ ଲଗାଇ ଜଣାଇଥିଲେ ହୋଲିର ଶୁଭେଚ୍ଛା।
ଆଜି ମଧ୍ୟ ଓଡ଼ିଶାରେ ଯେତେ ଇଲେକ୍ସନ ପାଖେଇ ଯାଉଛି, ନେତାମାନେ ରଙ୍ଗ ବଦଳି, କିଏ ବିଜେଡ଼ି, କିଏ ବିଜେପି, କିଏ କଂଗ୍ରେସ, କିଏ କୁଆଡ଼େ ଯାଉଛନ୍ତି। ଏଗୁଡ଼ାକ ସବୁବେଳେ ଥାଏ। କିନ୍ତୁ କଂଗ୍ରେସ କାହାକୁ ଅପେକ୍ଷା କରିନି। କଂଗ୍ରେସ ତା ବାଟରେ ଆଗେଇ ଚାଲିଛି। 95 ଆସିବେ MLA। ନାଇଁ ନାଇଁ, ମୁଁ ଏ ଜନ୍ମରେ ବଦଳିବାର ନାହିଁ।
ରଙ୍ଗ ବଦଳୁଛନ୍ତି ଦଳର ନେତାମାନେ। ଏଣେ କହୁଛନ୍ତି ଆମେ ଲକ୍ଷ ଲକ୍ଷ ଲୋକଙ୍କର ସମର୍ଥନ ନେଇଛୁ, ତାପରେ ହଠାତ୍ ଦଳ ବଦଳୁଛନ୍ତି। ନା ୟାଙ୍କର ନୀତି ଅଛି, ନା ଆଦର୍ଶ ଅଛି, ନା କୌଣସି ମୂଲ୍ୟବୋଧ ଅଛି। ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବାକୁ ଏମାନେ ହୋଲ୍ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଧୂଳିସାତ କରିଦେଉଛନ୍ତି। ଆମ ଦେଶର ଆଗାମୀ ପିଢ଼ି ଆଗରେ ଗୋଟେ ଧାରଣା ସୃଷ୍ଟି ହେଉଛି ଯେ ରାଜନୈତିକ ଦଳମାନେ, ଗଣତନ୍ତ୍ର ମାନେ ଗୋଟାଏ ଦଳରୁ ଆଉ ଗୋଟେ ଦଳକୁ ଡେଇଁବ ପଇସା ପାଇଁ।
ନବୀନ ନିବାସରେ ହୋଲିର ପରିବେଶ ନଥିଲେ ବି ବିଜେଡି ନେତା ଅମର ଶତପଥୀଙ୍କ ବାସଭବନରେ ଜମିଥିଲା ରଙ୍ଗର ଖେଳ। ନେତା, କର୍ମୀ ଓ ସମର୍ଥକଙ୍କ ଗହଣରେ ହୋଲି ସେଲିବ୍ରେସନ କରିଥିଲେ ଅମର। ହୋଲିରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ରଙ୍ଗ ଲଗାଇଛନ୍ତି ଶୁଭେଚ୍ଛୁ ଓ ସମର୍ଥକ। ବିଜୟଙ୍କୁ ଜଣାଇଛନ୍ତି ହୋଲି ଶୁଭକାମନା। ବିଜୟ କହିଛନ୍ତି, ହୋଲି ପରେ ଜଣାପଡ଼ିବ କାହାର ରଙ୍ଗ ରହୁଛି, କାହାର ପଡୁଛି ଫିକା।
ଯେଉଁମାନଙ୍କର ଲୋକ ସମର୍ଥନ ନାହିଁ କି ଲୋକ ବି ନଥିଲେ, ପରବର୍ତ୍ତୀ ଅବସ୍ଥାରେ ଆମଦାନୀ କରି ବହୁ ଲୋକଙ୍କୁ ନେଉଛନ୍ତି। ତେଣୁ ସେଠି ବିଦ୍ରୋହ ଲକ୍ଷଣ ହେଉଛି। ତାଙ୍କର ଆଗାମୀ ଦିନର ଯେଉଁ ଭବିଷ୍ୟତ ସେ ଆଦୌ ଉଜ୍ଜଳ ହେବ ନାହିଁ। ନିର୍ବାଚନ ସମ୍ଭାବନା ଯେଉଁ ଫଳ ସେ ତା ପୂର୍ବରୁ ଜଣାପଡ଼ିଲାଣି।
ନିର୍ବାଚନଟା ପାଖ ହେଇଯାଇଛି, ତେଣୁ ହୋଲି ଉତ୍ସବର ଆହୁରି ଗାରିମା ବେଶୀ ବଢ଼ିଯାଇଛି, ମହତ୍ତ୍ୱ ବେଶୀ ବଢ଼ିଯାଇଛି। ସମସ୍ତେ ଆନନ୍ଦ ଉତ୍ସବରେ ଖେଳୁଛନ୍ତି। ହୋଲି ପରେ ଦେଖିବା କାହା ରଙ୍ଗ ରହୁଛି, କାହା ରଙ୍ଗ ଧୋଇ ଯାଉଛି।
ଆଗକୁ ନିର୍ବାଚନ, ତେଣୁ ଜନତାଙ୍କ ନିକଟତର ହେବାକୁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି ନେତା। ଆଜି ହୋଲି ଅବସରରେ ଜୟପୁରରେ ଦେଖିବାକୁ ମିଳିଥିଲା ଏହିଭଳି ନେତା ଜନତା ମେଳି। ନେତା ଓ ସେମାନଙ୍କ ସମର୍ଥକ ହୋଲି ଖେଳିବା ସହିତ ସେମାନଙ୍କ ନିକଟକୁ ଆସୁଥିବା ଶୁଭେଚ୍ଛୁଙ୍କୁ ରଙ୍ଗ ଲଗାଉଥିଲେ। ତେବେ ନିକଟରେ କଂଗ୍ରେସର ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣ ସଗରିଆ ଓ ଜୟପୁର ବିଧାୟକ ତାରା ବାହିନୀପତିଙ୍କ ମନୋମାଳିନ୍ୟକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ହେଲେ ଆଜି ହୋଲି ଅବସରରେ ଉଭୟ ପରସ୍ପରକୁ ରଙ୍ଗ ଲଗାଇବା ସହିତ ଏକାଠି ନାଚରେ ମଜି ଯାଇଥିଲେ। ସେହିଭଳି ବିଜେଡି ପ୍ରାର୍ଥୀ ରବି ନାରାୟଣ ନନ୍ଦଙ୍କ ସହ ରଙ୍ଗର ପର୍ବରେ ରଙ୍ଗୀନ ହୋଇଛନ୍ତି କୃଷ୍ଣ ସଗରିଆ। ନେତାଙ୍କ କୋଳାକୋଳି ଦେଖି ତାଙ୍କ ସମର୍ଥକ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନେତାଙ୍କ ହୋଲି ମିଳନକୁ ଦେଖିବାକୁ ଲାଗିଥିଲା ଜନତା ଓ ସମର୍ଥକଙ୍କ ଭିଡ଼। ହୋଲିରେ ଫୁର୍ସତ, ତେଣୁ ରଙ୍ଗ ଖେଳକୁ କିଏ କରିବ ହାତଛଡ଼ା? ହୋଲି ମୌକାରେ ରଙ୍ଗ ଖେଳର ଖେଳ ଜମେଇ ଦେଇଛନ୍ତି ଆଇପିଏସ୍ ଅଫିସର। ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଆଇପିଏସ୍ ଅଫିସର ନିଜ ନିଜ ବାସଭବନରେ ହୋଲି ସେଲିବ୍ରେଟ୍ କରିଛନ୍ତି। ଆଜି ସକାଳୁ ସକାଳୁ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଘରେ ଲାଗିଥିଲା ଅଧସ୍ତନ କର୍ମଚାରୀ ଏବଂ ଅଫିସରଙ୍କ ଭିଡ଼। ଡିଜିଙ୍କୁ ରଙ୍ଗ ଲଗାଇ ସମସ୍ତେ ଜଣାଇଥିଲେ ହୋଲିର ଶୁଭେଚ୍ଛା। ସମସ୍ତେ ମଜି ଯାଇଥିଲେ ନାଚ ଗୀତରେ। କେବଳ ଡିଜିପିଙ୍କ ଘରେ ନୁହେଁ, ଆଇପିଏସ୍ ଲଳିତ ଦାସଙ୍କ ଘରେ ମଧ୍ୟ ଜମିଥିଲା ହୋଲିର ଆସର। ହୋଲି ପାଇଁ ମ୍ୟୁଜିକାଲ ପ୍ରୋଗ୍ରାମ ଆୟୋଜନ କରିଥିଲେ ଲଳିତ। ରଙ୍ଗ ଖେଳ ତ ଚାଲିଥିଲା, ତା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ଉଠାଇଥିଲେ ପୋଲିସ କର୍ମଚାରୀ ଏବଂ ଲଳିତଙ୍କ ଶୁଭେଚ୍ଛୁ।
ହୋଲି ଗୋଟେ ପର୍ବ ଅଛି ଯେଉଁଠିକି ପୁଲିସ ତାଙ୍କର ଆଇନ ଶୃଙ୍ଖଳା ବଜାୟ ରଖିବାର ଦାୟିତ୍ୱ ତ କରୁଛନ୍ତି, ପରନ୍ତୁ ତା ସହିତ ସେମାନେ ଅଳ୍ପ ସମୟ ପାଉଛନ୍ତି ହୋଲି ଗ୍ରିଟ୍ କରିବା ପାଇଁ। ତ ସେମାନେ ତାଙ୍କର ସବୁ ଯେଉଁ ସାଙ୍ଗସାଥିମାନେ ଅଛନ୍ତି ଅଥବା ଅଫିସର୍ସ ମାନେ ଅଛନ୍ତି, ତାଙ୍କର ପାଖରେ ଯାଇକରି ସେମାନେ ହୋଲି ଶୁଭକାମନା ଦେଉଛନ୍ତି। ଏଇଟା ଗୋଟେ ଟ୍ରେଡ଼ିସନ୍ ଓଡ଼ିଶା ପୋଲିସର ଅଛି।
Holi is a festival of colors, it's peace, happiness and friendship. ତେଣୁ ସମସ୍ତେ ଖୁସିରେ ରୁହନ୍ତୁ ଆଣ୍ଡ ଉନ୍ନତି କରନ୍ତୁ। ତେଣୁ ଆଦ୍ୟାଶା ତାଙ୍କର ସବୁ ସିଙ୍ଗର ଗ୍ରୁପ୍ ସମସ୍ତଙ୍କୁ ନେଇକି ଆସିଛନ୍ତି। ସବୁ we are celebrate together with friends.
ଭାଇଚାରାର ସହର କଟକରେ ବେଶ୍ ଧୁମଧାମରେ ପାଳିତ ହୋଇଛି ହୋଲି ପର୍ବ। ସକାଳୁ ସକାଳୁ ହୋଲି ପାଇଁ କଟକ ସହର ପ୍ରସ୍ତୁତି ହୋଇସାରିଥିବା ବେଳେ ଦିନ 8ଟା ସୁଦ୍ଧା ଅନେକ ସ୍ଥାନରେ ଆରମ୍ଭ ହୋଇଯାଇଥିଲା ରଙ୍ଗ ଖେଳ। 52 ବଜାର 53 ଗଳି ଭଳିକି ଭଳି ରଙ୍ଗରେ ରଙ୍ଗାୟିତ ହୋଇଥିବା ବେଳେ ବିଭିନ୍ନ ଆବାସିକ ଆପାର୍ଟମେଣ୍ଟ ତଥା ସାହି ବସ୍ତିରେ ଲୋକେ ରଙ୍ଗ କରିଥିଲେ ପରସ୍ପରକୁ। ରଙ୍ଗ ଖେଳ ସହ ଡିଜେରେ ତାଳେ ତାଳେ ବି ପାଦ ପଡୁଥିଲା। କଟକିଆଙ୍କ ମୁହଁରେ ଗୋଟିଏ କଥା ଥିଲା, ଫୁଲ୍ ବୋବାଲ ହାପି ହୋଲି।
କଟକରେ ଦୁଇଟା ଜିନିଷ, ହୋଲି ଆଉ ଦହିବରା ଆଳୁଦମ। ଦହିବରା ଆଳୁଦମ ଆମର ଏଠି ଆଜି ଆୟୋଜନ କରାଯାଇଥିଲା। ଆମେମାନେ ସକାଳ 7ଟାରୁ ଆଜି ଉପସ୍ଥିତ ରହି ଦହିବରା ଆଳୁଦମର ଆନନ୍ଦ ନେଉଛୁ ଏବଂ ହାର୍ବଲ ରଙ୍ଗରେ, ଖାସ କରିକି ଆମେ କେମିକାଲ ରଙ୍ଗ ଏଠି କେହି ୟୁଜ୍ କରୁନୁ, ହାର୍ବଲ ରଙ୍ଗରେ ଆଜି ହୋଲି ଖେଳ ହେଉଛି ଏବଂ ଆମେ ସମସ୍ତେ ଖୁସିରେ ଭାଇ ଭଉଣୀ ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ହୋଲି ଉତ୍ସବ ପାଳନ କରୁଛୁ। ହାପି ହୋଲି।
ସେଲିବ୍ରେସନ ତ 2 ଦିନ ହେଲା ଚାଲିଛି। କାଲି ବି ଲୋକ ଖେଳୁଥିଲେ, ଆଜି ବି ଖେଳୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛି। ଗାଁରେ ବି ଖେଳୁଥିଲୁ, ଏଠି ବି ବହୁତ ବଢ଼ିଆ ଖେଳୁ।
ମାନେ ହିନ୍ଦୁ, ମୁସଲିମ, ଶିଖ, ସାଇ ସବୁ ଆମେ ଏଠି ଏକାଠି ହେଇକିନି ଆମେ ହୋଲି ଖେଳୁ। ଆଉ ଗୋଟିଏ ମୋର କଟକବାସୀଙ୍କୁ, ଅଲ୍ ଇଣ୍ଡିଆକୁ ମୋର ଏତିକି ଅନୁରୋଧ, କୌଣସି ମାଦକ ଦ୍ରବ୍ୟ ସେବନ ନ କରି ହୋଲି ଖେଳନ୍ତୁ, ଭାଇଚାରାଠୁ ଭାଇଚାରା ଇଏ କରନ୍ତୁ।
ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ବିଜେଡିର ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ମତାମତକୁ ଆଜି ବିଜେଡି କାର୍ଯ୍ୟାଳୟରେ ସମୀକ୍ଷା କରାଯାଉଛି। ଦଳର ନେତା ଓ କର୍ମୀମାନେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମତାମତର ସମୀକ୍ଷା କରୁଛନ୍ତି, ଯାହାକୁ ନେଇ ଦଳର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ବିଜେଡି କାର୍ଯ୍ୟାଳୟରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବିଜେଡିର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହୁଛି ଘରେ ଘରେ ଶଙ୍ଖ, ମତାମତ ସମସ୍ତଙ୍କର ସଂଗ୍ରହ କରିବା ତାଙ୍କର କାମ ଏବଂ ମତାମତକୁ ନେଇ ଇସ୍ତାହାର ମଧ୍ୟ ଘୋଷଣା କରାଯିବ। ତେବେ କ'ଣ ମତାମତ ଆସୁଛି ବର୍ତ୍ତମାନ, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଆମେ କହିବି ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଲୋକମାନଙ୍କର ନିକଟତର ହେବା ପାଇଁ ବିଜେଡି ଏକ ପ୍ରକାର ପ୍ରୟାସ କରିଛି, ଯାହାକି ଲୋକମାନଙ୍କର ମତାମତ ଆଧାରରେ ଚଳିତ ଥର ସେମାନଙ୍କ ମତାମତକୁ ନେଇ ଇସ୍ତାହାର ପ୍ରସ୍ତୁତ କରିବାକୁ ଯାଉଛି। ସେ ନେଇ ଯେଉଁ ମାର୍ଚ୍ଚ 5 ତାରିଖରୁ କାର୍ଯ୍ୟକ୍ରମ ହେଇଥିଲା, ଘରେ ଘରେ ଶଙ୍ଖ ମତାମତ ଦିଅନ୍ତି ଆପଣ, ପାଳନ କରିବେ ନବୀନ, ଏଇଭଳି କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଇଥିଲା, ତା ଦ୍ୱାରା ଯେଉଁ ମହିଳା ବିଜେଡିର ମହିଳା ୱିଙ୍ଗ ରହିଛି, ସେ ବିଭିନ୍ନ ପଞ୍ଚାୟତ ସ୍ତରକୁ ଯାଇ ବା ଗ୍ରାମାଞ୍ଚଳକୁ ଯାଇ ସେ ବିଭିନ୍ନ ମତାମତ ସଂଗ୍ରହ କରୁଛି ଏବଂ ଏଇ ଯେଉଁ ମତାମତ ଆଧାରରେ ହିଁ ଆଗାମୀ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରାଯିବ। ଲୋକମାନେ କ'ଣ ଚାହୁଁଛନ୍ତି, ସେମାନଙ୍କର କ'ଣ ଆବଶ୍ୟକ, ସେଇ ଆଧାରରେ ହିଁ ସେମାନେ ମତାମତ ସଂଗ୍ରହ କରୁଛନ୍ତି। ଆସିବା ପରେ ତାକୁ ଯେଉଁ ଇସ୍ତାହାର କମିଟି ରହିଛି ତାକୁ ତର୍ଜମା କରିବ ଏବଂ ଗତକାଲି ମଧ୍ୟ କହିବି ସେଇ ଯେଉଁ ତର୍ଜମା ଏକ ଇସ୍ତାହାର କମିଟିର ପ୍ରଥମ ବୈଠକ ମଧ୍ୟ ବସିଥିଲା, ସେ ନେଇ ମଧ୍ୟ ତର୍ଜମା କରାଯାଇଥିଲା ଏବଂ ଆହୁରି ଗୋଟେ କି ଦୁଇଟି ମଧ୍ୟ ବୈଠକ ବସିବ, ତାପରେ ହିଁ ଏଟା ଚୂଡ଼ାନ୍ତ ହେବ ଏବଂ ତାପରେ ଯେହେତୁ ବିଜେଡି ପକ୍ଷରୁ ଇସ୍ତାହାର ପ୍ରସ୍ତୁତ କରାଯିବ। ମୁଁ ସିଧାସଳଖ ସେ ଚିତ୍ର ଦେଖେଇବି ଯେ ଯେଉଁ ଇସ୍ତାହାର କମିଟିର ଯେଉଁ ରିପୋର୍ଟ ଆସିବା ପରେ ଯାହା ବି ରହିଛି ସେଟାକୁ ସର୍ଟିଂ କରାଯାଉଛି। ତାକୁ ଯେଉଁ ଯେତେକ ମତାମତ ଆସିଛି, ପାଖାପାଖି କୁହାଯାଉଛି 80 ଲକ୍ଷରୁ ଅଧିକ ମତାମତ ଆସି ପହଞ୍ଚିଲାଣି, ତାକୁ ସର୍ଟିଂ କରାଯାଉଛି। କରାଯିବା ପରେ ତାକୁ ନେଇ ହିଁ ଇସ୍ତାହାର ପ୍ରସ୍ତୁତ କରାଯିବ। ଏମିତି କହିବା କି ଏଇ ଯେଉଁ ରହିଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଯେଉଁଟା ରହିଛି, ତା ଦେହରେ ନିମ୍ନତଃ ଚାରିଟି ଦିଗକୁ ଫୋକସ୍ କରାହେଉଛି। ଗୋଟେ ରହିଛି କି ଯେଉଁ ଯେଉଁ ଯୋଜନା ଗୁଡ଼ିକ ବର୍ତ୍ତମାନ ଚାଲିଛି, ସେଇ ଯୋଜନାଟି କୋଉଟା ହିତକର ରହିଛି, କୋଉଟା ଚାଲିବା ଆବଶ୍ୟକ, ସେଟା ଗୋଟେ ରଖିକି କିଛି ମତାମତ ରହିଛି, ଯେପରି କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ଯୋଜନା, ୟା ଭିତରୁ କେଉଁଟା କେଉଁ କେଉଁ ଯୋଜନା ଚାଲିବା ଦରକାର ଏବଂ ବର୍ତ୍ତମାନ ଯେଉଁ ଯୋଜନା ରହିଛି ତା କେତେ ହିତକର। ଆଉ ଯେଉଁ ଦ୍ୱିତୀୟଟି ଯଦି କହିବା, ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନବୀନ ପଟ୍ଟନାୟକ ଅଧିକ ଚାହୁଁଛନ୍ତି ଲୋକମାନେ ଅଧିକ କାର୍ଯ୍ୟକ୍ରମ କରନ୍ତୁ ବୋଲି, ଯେଭଳିକି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନା ଯେଉଁଟା ରହିଛି, ଚାଷ ଜମିକୁ ଜଳସେଚନ, ରାସ୍ତାଘାଟ ନିର୍ମାଣ, ଯେଉଁଟାକି ଅଧିକ ଏମାନେ ଲୋକ ଚାହୁଁଛନ୍ତି ନା ନାହିଁ, ତାପରେ ମଧ୍ୟ ମତାମତ ଆସୁଛି। ଆଉ ଯେଉଁଟାକି ଯେଉଁଟା ଦାବି ରହିଛି ରାଜ୍ୟର, ଯେଉଁଟା ରାଜ୍ୟ ହିତ ପାଇଁ ଯେଉଁଟା ଦାବି ରହିଛି, ତାକୁ ଅଧିକ ଦୃଢ଼ତା ସହକାରେ ଯେଭଳି ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ ସେ ନେଇ ମଧ୍ୟ ମତାମତ ରହିଛି ଏବଂ ନବୀନ ଆଉ କେଉଁ ଯୋଜନାକୁ ଅଧିକ ମାନେ ଦରକାର ବୋଲି ଏବଂ ନୂଆ ଯୋଜନା କ'ଣ ଆଣିବା ଦରକାର, ଏଇଭଳି ବିଭିନ୍ନ ଦିଗକୁ ନେଇ ଲୋକମାନଙ୍କର ମତାମତ ନିଆଯାଉଛି। ଯାହା ମତାମତ ଆସିବ ତାରି ଆଧାରରେ ହିଁ କରାଯିବ। କାରଣ ପାଖାପାଖି କହିବା ବର୍ତ୍ତମାନ 80 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ଆସି ପହଞ୍ଚିଛି ଏବଂ ଆହୁରି 4ରୁ 5 ଦିନ କାର୍ଯ୍ୟକ୍ରମ ଚାଲିବ। ଏହାପରେ ହିଁ ତାକୁ କମିଟି ବୈଠକ ବସିବ ଏବଂ ତାପରେ ଚୂଡ଼ାନ୍ତ ହେବ। ତାପରେ କମିଟି ମାନେ ଇସ୍ତାହାର କମିଟି ହିଁ ତାକୁ ଚୂଡ଼ାନ୍ତ କରିବେ ଏବଂ ଇସ୍ତାହାର ମଧ୍ୟ ପ୍ରକାଶ ପାଇବ। ଆମେ ସଂକ୍ରାନ୍ତରେ ଯେଉଁ ମହିଳା ୱିଙ୍ଗ ରହିଛି, ଯେଉଁମାନେ କି କଲେକ୍ଟ କରୁଛନ୍ତି ବିଭିନ୍ନ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, 5 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ମୁଖ୍ୟତଃ, ବର୍ତ୍ତମାନ ଆଉ 4-5 ଦିନ ଚାଲିବ। ଆପଣମାନେ ଯେତେବେଳେ ଯାଉଛନ୍ତି ଲୋକମାନେ କ'ଣ ରହିଛି ସଜେସନ, କ'ଣ ଆସୁଛି ଆପଣଙ୍କ ପାଖକୁ?
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଶେଷ କରି ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଧନ୍ୟବାଦ ଦେବାକୁ ଚାହାନ୍ତି, କାରଣ ଏଇ ଯେଉଁ ଗୁରୁ ଦାୟିତ୍ୱ ସେ ମହିଳାମାନଙ୍କ ଉପରେ ଛାଡ଼ିଛନ୍ତି। ବିଜୁ ମହିଳା ଜନତା ଦଳର ଯେଉଁ ପଞ୍ଚାୟତ ଲେବୁଲର କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କୁ ଏଇ ଗୁରୁ ଦାୟିତ୍ୱ ଦିଆହେଇଥିଲା। ସେମାନେ ଘରେ ଘରେ ବୁଲିଛନ୍ତି, ପ୍ରତି ଘରୁ ଘରୁ ଏଇ ଫର୍ମଟି ଦେଇଛନ୍ତି, ସେମାନେ ସେମାନଙ୍କ ମତାମତ ଦେଇଛନ୍ତି। ଯେଉଁ
ବିଶେଷ ଅଧିକ କେଉଁ ଦିଗରେ ମତାମତ କ'ଣ ଆସୁଛି ଅଧିକ?
ବିଶେଷ କରି ଏଇ ଯେଉଁ ମତାମତ ଗୁଡ଼ିକ ସରକାର ଯେଉଁ ଯୋଜନା କରିଛନ୍ତି ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏହା ସହିତ ମହିଳାମାନଙ୍କର ତାଙ୍କର ଆର୍ଥିକ କ୍ଷେତ୍ରରେ ଆହୁରି ଅଧିକ ଅଗ୍ରାଧିକାର ରହିବା ଦରକାର, ସେ କ୍ଷେତ୍ରରେ ମତାମତ ରହିଛି। କେଉଁଠି ଘରେ ଘରେ ପାନୀୟ ଜଳର ଯୋଗାଣ ପାଇଁ ବ୍ୟବସ୍ଥା ମଧ୍ୟ ସେମାନେ ଡିମାଣ୍ଡ କରିଛନ୍ତି। କେଉଁ ଅଞ୍ଚଳରେ ପୋଖରୀର ଆବଶ୍ୟକତା ରହିଛି, ଅନେକ ଅଞ୍ଚଳରେ ନଦୀ ନାଳ ଖନନର କରିବା ପାଇଁ ବ୍ୟବସ୍ଥା ସେମାନେ ମଧ୍ୟ ଲେଖିଛନ୍ତି। ଏମିତି ଅନେକ ଗୁଡ଼ିଏ ସେମାନେ ମତାମତ ଦେଇଛନ୍ତି ଏବଂ ସେ ମତାମତ ଗୁଡ଼ିକୁ ଆମର ଏବେ ସର୍ଟିଂ କରାଯାଉଛି। କେବଳ ଭୁବନେଶ୍ୱରରେ ନୁହେଁ, ଆମର ଏଇ ବିଜୁ ଜନତା ଦଳର କାର୍ଯ୍ୟାଳୟ ନୁହେଁ, ବରଂ ଓଡ଼ିଶାରେ 3-4ଟା ଜାଗାରେ ଅନେକ ଜାଗାରେ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏ ସବୁ ମତାମତକୁ ଏଠି ସଂଗ୍ରହ କରାଯିବ। ତାକୁ ଆମର ଯେଉଁ ନିର୍ବାଚନ ଇସ୍ତାହାର କମିଟି ଯେଉଁ ଗଠନ କରାଯାଇଛି, ସେ କମିଟି ତାକୁ ଉପସ୍ଥାପନ କରାଯାଇ ଆମର ପୁସ୍ତକ ପ୍ରସ୍ତୁତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଗାମୀ ଦିନରେ ଯେଉଁ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରାଯିବ, ସେ ତାକୁ ନିଶ୍ଚିତ ଭାବରେ ସେ ତାକୁ କାର୍ଯ୍ୟକାରୀ କରିବେ।
ଯେହେତୁ 2019 ନିର୍ବାଚନ ପାଖେଇ ଆସୁଛି, ଆମ ସହିତ ଅଛନ୍ତି ବିଜେଡ଼ିର ସାଧାରଣ ସମ୍ପାଦକ ବିଜୟ ନାୟକ। ଆଜ୍ଞା, କ'ଣ କହିବେ, ଯେଭଳି କି ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ହେଉଛି କିମ୍ବା କୃଷକମାନଙ୍କ ପାଇଁ ଯୋଜନା ହେଉଛି, ସେଭଳି ମତାମତ ଆସିଛି ଯାହାକୁ ଦେଖିବାକୁ ମିଳିବ, ସେଇଆକୁ ନେଇକି ଇସ୍ତାହାର ପ୍ରସ୍ତୁତ କରିବେ, ଏଭଳି କିଛି ଯୋଜନା ଆସୁଛି?
ଶୁଣନ୍ତୁ, ସବୁ ବର୍ଗର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏ ମତାମତ ଜରିଆରେ ଆମେ ଯାହା ଦେଖୁଛୁ, ଲୋକମାନେ ଯେଉଁ ତାଙ୍କର ମତ ଦେଇଛନ୍ତି, ସେଥିରେ ଅନେକ କାର୍ଯ୍ୟକ୍ରମକୁ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଅନେକ ଲୋକ ପସନ୍ଦ କରିଛନ୍ତି ଏବଂ ସେ ଯୋଜନା ଗୁଡ଼ିକ ଚାଲୁ ରଖିବା ପାଇଁ ମଧ୍ୟ ଲୋକମାନେ ଦାବି କରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନୂଆ କଥା ସବୁ ଲେଖିଛନ୍ତି। ସେଗୁଡ଼ିକୁ ତର୍ଜମା କରାଯାଇ ଏବଂ ତାକୁ ଇସ୍ତାହାର କମିଟିରେ ଆପ୍ରୁଭ୍ କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ଇସ୍ତାହାର ବାହାରିବ।
ଅଛନ୍ତି ଛାତ୍ର ସଭାପତି। ଆଜ୍ଞା, କ'ଣ କହିବେ, ଗୋଟେ ତ ନିଯୁକ୍ତି ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ରହୁଛି, କାରଣ ଯାହାକି ଆପଣ ମଧ୍ୟ ପୂର୍ବରୁ କେନ୍ଦ୍ର ସରକାର ଯେଉଁ କହିଥିଲେ କି 2 କୋଟି ପ୍ରତିଶ୍ରୁତି ଦେଇ ରଖିନାହାନ୍ତି, କିନ୍ତୁ ଯେହେତୁ ଛାତ୍ର ବା ଯୁବକମାନଙ୍କର ଗୋଟିଏ ଦିଗ ରହୁଛି ଯେ ନିଯୁକ୍ତିକୁ ସେମାନେ ଇଏ କରୁଛନ୍ତି, ଆପଣ ଯେତେବେଳେ ଯାଉଛନ୍ତି କିଛି ଆସୁଛି ସେମିତି କିଛି ରେସ୍ପନ୍ସ ଆସୁଛି, ସଜେସନ୍ ଆସୁଛି ଏ ଦିଗରେ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଜନସାଧାରଣ କିପରି ସାମିଲ ହେବେ, ନିଜର ମତାମତ ରଖିବେ ଏବଂ ବିଶେଷ କରି ବିଜୁ ମହିଳା ଜନତା ଦଳ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଘରେ ଘରେ ଶଙ୍ଖ ବା ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ, ସେଥିରେ ଯୁବବର୍ଗ ଏବଂ ଛାତ୍ରବର୍ଗ ମାନେ ମଧ୍ୟ ତାଙ୍କର ମତାମତ ରଖିଛନ୍ତି। ବିଶେଷ କରି ଆପଣ ଯେଉଁଭଳି କହୁଥିଲେ ପ୍ରତିଶ୍ରୁତିର।
ନିଶ୍ଚିତ ଭାବରେ ଅଜେଶ, ସମସ୍ତଙ୍କର ମତାମତ ଏଥିରେ ଆସୁଛି ଏବଂ ଯେଉଁଭଳି ଭାବରେ ଅନେକ ପ୍ରକାର ସମସ୍ୟାର ସମାଧାନ ହୋଇଛି, ଯୋଜନା ରହିଛି ସରକାରଙ୍କର, ତାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଆଗକୁ ମହିଳାମାନଙ୍କୁ ଏବଂ ଯୁବକ ଯୁବତୀମାନଙ୍କୁ ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବା ପାଇଁ ମଧ୍ୟ ମତାମତରେ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ସମସ୍ତ ସୂଚନା ପାଇଁ ଏବଂ ଅଧିକ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ହୋଲିର ରଙ୍ଗରେ ରଙ୍ଗୀନ ହୋଇଛି ରେଶମ ସହର ବ୍ରହ୍ମପୁର। ସବୁଆଡ଼େ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କେଉଁଠି ଯୁବକମାନଙ୍କ ଦ୍ୱାରା ପାରମ୍ପରିକ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା ତ ଆଉ କେଉଁଠି ବିଭିନ୍ନ ଆପାର୍ଟମେଣ୍ଟ ଗୁଡ଼ିକରେ ପିଲା ଓ ବୟସ୍କ ସମସ୍ତେ ମିଶି ସାଂସ୍କୃତିକ କାର୍ଯ୍ୟକ୍ରମରେ ଥିଲେ ମସଗୁଲ। ପରସ୍ପରକୁ ରଙ୍ଗ ଲଗାଇ ଜଣାଇଥିଲେ ହୋଲିର ଶୁଭେଚ୍ଛା। ସେହିପରି ନିର୍ବାଚନ ପାଖେଇ ଆସିଥିବାରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପାଳନ ହୋଇଥିଲା ହୋଲି। ରେଳ ଷ୍ଟେସନ ନିକଟରେ ଥିବା ଗଞ୍ଜାମ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପାଳନ ହୋଇଥିଲା ହୋଲି। ଦଳର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ସମେତ ବହୁ ନେତା ଓ କର୍ମୀ ହୋଲି ଖେଳିଥିଲେ।
ସବୁ କ୍ଲବ ମାନଙ୍କର ସମସ୍ତେ ମିଶିକି ପାଳନ କରୁଛୁ। ଗଲା ବର୍ଷ ଏଇଟା ପ୍ରଥମ ଥର ପାଇଁ ଆମେ ଏଇଟା ପାଳନ କରୁଛୁ। ଏବେ ଆସିଛୁ ସେମାନେ ମିଶିକି।
ଏଇଠି ଆମର ପୁରା କ୍ଲବ ମେମ୍ବର 500 ଉପରେ ଅଛନ୍ତି। 500 ଜଣ ଲୋକ ଆସିଛନ୍ତି, ଲେଡିଜ୍ ଜେଣ୍ଟ ସବୁ ଆସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ଏବେ।
ଭାରତୀୟ ଜନତା ପାର୍ଟି ତରଫରୁ ଏ ଅଞ୍ଚଳର ଜନସାଧାରଣଙ୍କୁ ଆମର ଅଶେଷ ଅଶେଷ ଅଭିନନ୍ଦନ। ତାଙ୍କର ଜୀବନରେ ରଙ୍ଗ ଭରିଦେଉ। ଆଜି ସଂକଳ୍ପ ନେଉଛୁ ହୋଲିର ପର୍ବରେ ଯେ ଆମେ ସମସ୍ତେ ସମାଜର ସୁରକ୍ଷା ପାଇଁ, ସମାଜର ଜୀବନର ରଙ୍ଗ ଭରିଦେବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ।
ଆମର ଯେଉଁ କାଶ୍ମୀରରେ ଯେଉଁ ଘଟଣା ଘଟିଛି, ଆମ ସମସ୍ତ ପାଇଁ ସ୍ତବ୍ଧ କରିଛି। ତାକୁ ଆଧାର କରି ଆମେ ସମସ୍ତେ ହୋଲିକୁ ନ ଖେଳିବା ପାଇଁ ନିଷ୍ପତ୍ତି ନେଇଛୁ, ଯେମିତି ଶହୀଦ ପରିବାରଙ୍କୁ ଶ୍ରଦ୍ଧାଞ୍ଜଳି ହେବ।
ପୁରୀରେ ହୋଲି ପାଳନ ସବୁବେଳେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଛି। ବିଶେଷ କରି ବିଦେଶୀ ପର୍ଯ୍ୟଟକ ବଡ଼ଦାଣ୍ଡ ଏବଂ ହୋଟେଲରେ ଖେଳିଛନ୍ତି ହୋଲି। ବିଦେଶୀ ପର୍ଯ୍ୟଟକ ବଡ଼ଦାଣ୍ଡରେ ବିଭୋର ହୋଇ ମାତିଥିଲେ ରଙ୍ଗ ଖେଳରେ। ଖାଲି ବିଦେଶୀ ପର୍ଯ୍ୟଟକ ନୁହନ୍ତି, ଅନ୍ୟ ପର୍ଯ୍ୟଟକମାନେ ବି ଖେଳିଥିଲେ ହୋଲି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ରଙ୍ଗ ଖେଳିଲେ ଅଶେଷ ଆନନ୍ଦ ମିଳେ ବୋଲି ପର୍ଯ୍ୟଟକମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଖାଲି ବଡ଼ଦାଣ୍ଡ ନୁହେଁ, ବିଭିନ୍ନ ହୋଟେଲରେ ମଧ୍ୟ ବିଦେଶୀମାନେ ହୋଲିର ମଜା ଉଠାଇଥିଲେ। ସେହିପରି ହୋଲିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଓ ଏସ୍ପି ଉମାଶଙ୍କର ଦାସ। ଉତ୍କଳ ବାଳାଶ୍ରମ ଓ ନୀଳାଚଳ ସେବାଶ୍ରମର କୁନି କୁନି ପିଲାଙ୍କ ସହିତ ରଙ୍ଗ ଖେଳି ଆନନ୍ଦ ଉଠାଇଛନ୍ତି। ଜିଲ୍ଲାପାଳଙ୍କ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେବା ସହିତ ହୋଲିର ଶୁଭେଚ୍ଛା ଜଣାଇଛନ୍ତି।
I love Holi. I come every year in Puri. I like here. Yes, too much.
ଆମେ ପିଲାବେଳେ ପାଠ ପଢୁଥିଲୁ, ବାଳୁତ ହେଉଛି ବୃଦ୍ଧ ସହିତ ସମାନ। ତେଣୁ ଆମେ ସବୁ ଅଲ୍ ଆର୍ ଆମେ ସିନିୟର ସିଟିଜେନ୍। ତେଣୁ ଆମେ ବର୍ତ୍ତମାନ ସେ ପିଲା ହେବାକୁ ଯାଉଛୁ। ଏଇନେ ସେ ପିଲାଟା ଯେଉଁଟା ଆମେ ଭୁଲି ଯାଉଥିଲୁ, ଆଜି ଗୋଟେ ହୋଲି ରଙ୍ଗିଲା ଦିନ, ତେଣୁ ଆଜି ରଙ୍ଗୀନ ହବୁ।
ସାର୍ଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ନୂଆ ସାର୍ ଆମର ପୁରୀ ଜିଲ୍ଲାର। ଆମର ନାଚ ଗୀତ ନେଇକି ଆମେ ଆସିଥିଲୁ ଏଠି। କଲେକ୍ଟରଙ୍କ ସହିତ ବହୁତ ମଜା କଲୁ, ହୋଲି ଖେଳିଲୁ ତାଙ୍କ ସହିତ, ବହୁତ ମଜା ଲାଗିଲା।
କାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହୋଲି ଖେଳ ହେଇଛି। ପିଲାମାନେ ଯେଉଁ ଗହଣରେ ଗୋଟେ ଅଦ୍ଭୁତ ପୂର୍ବ ଏଇଟା ଅନୁଭୂତି ନିଶ୍ଚିତ ଭାବରେ, ଏବଂ ମୁଁ ଆଶା କରିବି ସମସ୍ତଙ୍କ ପାଇଁ ହୋଲି ମଙ୍ଗଳମୟ ହେଉ, ସମସ୍ତେ ନିରାପଦ ହୋଲି ଖେଳନ୍ତୁ ଏବଂ ସମସ୍ତେ ଶାନ୍ତି ସୁଖରେ ରୁହନ୍ତୁ।
ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଯାଇଛି ରଙ୍ଗର ପର୍ବ ହୋଲି। ଏଥିପାଇଁ ଗାଁଠୁ ସହର ହୋଇ ଉଠିଥିଲା ଉତ୍ସବ ମୁଖର। ପରସ୍ପରକୁ ରଙ୍ଗ ଅବିର ଲଗାଇ ଶୁଭେଚ୍ଛା ଜଣାଇଥିଲେ ଯାଜପୁର ବାସିନ୍ଦା। ବ୍ୟାସନଗର ବ୍ୟାସସେନା ପକ୍ଷରୁ କୋପଣ୍ଡ କାଳୀ ପଡ଼ିଆରେ ଆୟୋଜିତ ହୋଇଥିଲା ହୋଲି ଉତ୍ସବ। ଏଥିରେ ଯୁବକ ଯୁବତୀ ରଙ୍ଗ ଖେଳିବା ସହିତ ନାଚ ଗୀତରେ ମଜି ଯାଇଥିଲେ। ଯୁବକମାନେ ଆଖିରେ ଅନ୍ଧ ପୋଟଳି ଦହି ହାଣ୍ଡି ଭାଙ୍ଗିଥିଲେ। ତେବେ ଏହି ଅବସରରେ ହୋଲିକା ଦହନର ମଧ୍ୟ ବ୍ୟବସ୍ଥା କରାଯାଇଛି। ରଙ୍ଗର ପର୍ବ ହୋଲିରେ ସମସ୍ତେ ରଙ୍ଗୀନ ଥିବାବେଳେ ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥା ହୋଲିକୁ ପାଳନ କରିଥିଲେ ଭିନ୍ନ ଆକାରରେ। ଗୁଟଖା ଏବଂ ସିଗାରେଟ୍ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ଲୋକେ ଜାଣି ବି ଗୁଟଖା ଏବଂ ସିଗାରେଟ୍ ଖାଉଛନ୍ତି। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ନିଜ ଦେହରେ ଏବଂ ନିଜ ଗାଡ଼ିରେ ଗୁଟଖା ଏବଂ ସିଗାରେଟ୍ ଖୋଳ ମାଳ କରି ସାରା ସହର ବୁଲିଥିଲେ ଶ୍ରୀଧର ମାର୍ଥା। ଏହାଦ୍ୱାରା ଲୋକେ ସଚେତନ ହେବେ ଏବଂ ଗୁଟଖା ବର୍ଜନ କରିବେ ବୋଲି ସେ ଆଶା ରଖିଛନ୍ତି।
ହୋଲି ଭଳିଆ ଦିନରେ ସମସ୍ତେ ଖୁସି ମନାଉଛନ୍ତି, କିନ୍ତୁ ଏଇ ଜିନିଷ ଟାଣିକି କେତେଜଣ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ସିଏ ଖୁସି ମନେଇ ପାରୁନାହାନ୍ତି, ସେ ଅଜାଣତରେ ଏଇସବୁ କାମ କରିଛନ୍ତି। ଆମେ ଜାଣିକି କାହିଁକି ଏସବୁ କରୁଛେ? ଏସବୁ ଦୂରେଇ ରହିବା ନିହାତି ଦରକାର।
ହୋଲି ଖେଳିସାରିବା ପରେ ବଲାଙ୍ଗୀର ସଇଁତଳା ବ୍ଲକ ବେଲଗାଁ ନିକଟ ତେଲ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଟିଟଲାଗଡ଼ ବ୍ଲକ ଗୁର୍ଜିଭଟ୍ଟାର ଆଶୁତୋଷ ବିଶି। ଆଶୁତୋଷ ହୋଲି ଖେଳିସାରିବା ସହିତ ତାଙ୍କ ସାଙ୍ଗଙ୍କ ସହିତ ତେଲ ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ଅସାବଧାନତା ହେତୁ ପାଣି ସୁଅରେ ଭାସି ଯାଇଥିଲେ। ସାଙ୍ଗମାନଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆଶୁତୋଷଙ୍କୁ ନଦୀରୁ ଉଦ୍ଧାର କରି ପ୍ରଥମେ ବେଲଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ ପରେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଶୁତୋଷଙ୍କ ବାପା ପରମାନନ୍ଦ ବିଶି ବଡ଼ମାଲ ଗୋଳାବାରୁଦ କାରଖାନାରେ ଚାକିରି କରନ୍ତି।
ହଁ, ପେସେଣ୍ଟ ରିସିଭ୍ ଡେଥ୍ ହେଇଥିଲା। ଏବେ ଆମ ପାଖେ ଆସିଲା, ପେସେଣ୍ଟ ଅଲରେଡ଼ି ମରିସାରିଥିଲା। ତା ସାଙ୍ଗରେ କହୁଛନ୍ତି ପାଣି ଗାଧୋଇ ହେଇଥିଲା, ବୁଡ଼ିକିରି ଇଏ ହେଇଛି ବୋଲିକିରି। ଆମେ ଦେଖିଲା ପରେ ତା କିଛି ସାଇନ୍ ଅଫ୍ ଲାଇଫ୍ କିଛି ନଥାଏ। ଆମେ ଡେଥ୍ ଡିକ୍ଲେୟାର କରିକି ପୋଲିସକୁ ଅଲରେଡ଼ି ଇନଫର୍ମ କରିସାରିଛୁ।
ସମୟ ସରିଛି, ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।